ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଆସିଲା ନୂଆ ବର୍ଷରେ ଯେ ସେଇଭଳି ବ୍ୟକ୍ତିକୁ ବିବାହ କରନି ଯେ ରୋଷେଇ ଜାଣିନଥିବ, ଏଇଟା ଗୋଟେ କୋଅର୍ଡ଼ିନେସନ୍ ଆଣିବା ପାଇଁ ଆମେ ଏଇଭଳିଆ କଥା କହିପାରିବା। କାହିଁକି ସେ କହିଲେ ନା, ଧରନ୍ତୁ କୌଣସି ଆଜିକାଲି ସ୍ତ୍ରୀମାନେ ବି, ସବୁ ମହିଳାମାନେ ବି ତାଙ୍କର ଏମ୍ପାୱାରମେଣ୍ଟ ଘଟୁଛି ଏବଂ ବିଭିନ୍ନ କାର୍ଯ୍ୟରେ ସେମାନେ କେତେବେଳେ ମିଟିଂରେ, କେତେବେଳେ ଅଫିସ୍, କେତେବେଳେ ବିଭିନ୍ନ ଗୁରୁ ଦାୟିତ୍ୱ ସେମାନେ ବହନ କରୁଛନ୍ତି। ସମାନ ଭାବରେ ରେସ୍ପନ୍ସିବିଲିଟି ମହିଳା ଭିତରେ ମଧ୍ୟ ଆସୁଛି। ତେଣୁ କେତେବେଳେ ଯଦି ଅସୁବିଧା ହେଲା, ତାହେଲେ ତାର ଯିଏ ସ୍ୱାମୀ ବା ତାର ହଜବେଣ୍ଡ, ତାର ଯିଏ ତା ଯାହାକୁ ସେ ସହଧର୍ମିଣୀ କରିଛି, ଏକା ଧର୍ମରେ ଦୁଇ ଜଣ ଗତି କରୁଛନ୍ତି, ତେଣୁ ତାକୁ ଯଦି କିଛି ସହାୟତା ଜଣେ ଦେଲା, ମୁଁ ଭାବୁଛି ସେଇଟା ବହୁତ ବଡ଼ କଥା ହେବ।
ଆପଣ ତାହେଲେ ସମର୍ଥନ କରୁଛନ୍ତି?
ଆପଣମାନେ ସମସ୍ତେ ବି ଘରେ ନିଶ୍ଚିତ ଚାହୁଁଥିବେ ଯେ କେତେବେଳେ ଯଦି ମୋର ସ୍ତ୍ରୀର ଦେହ ଖରାପ ହେଇଛି ବା ଅନ୍ୟ କୌଣସି କାର୍ଯ୍ୟରେ ସେ ଅତି ବ୍ୟସ୍ତ ରହିଛି, ଥକି ଯାଇଛି, ସେତେବେଳେ ବି ଆମେ
ସିପିଙ୍କ କଥା ଆପଣ ସମର୍ଥନ କରୁଛନ୍ତି?
2 ଦିନ
ତାଙ୍କୁ ଚା କରିକି ଦେଉଛୁ କି ନାହିଁ? କେତେବେଳେ ମା କରିକି ଦେଉଛି, କେତେବେଳେ ଶାଶୁ କରିକି ଦେଉଛି, କେତେବେଳେ ସ୍ୱାମୀ ବି ଯଦି କରିକି ତାକୁ ଦେଲା, ତାହେଲେ ସେଥିରେ ଏଇଟା ଗୋଟେ ପରିବାର ଭିତରେ ଅଧିକା କୋଅର୍ଡ଼ିନେସନ୍, ଗୋଟେ କଞ୍ଜେନିଆଲ ଆଟମୋସ୍ଫିୟର ରଖିବା ପାଇଁ ୟାର ଆବଶ୍ୟକତା ରହିଛି।
ସିପି କଥାକୁ ଆପଣ ସମର୍ଥନ କରୁଛନ୍ତି?
ତେଣୁ ସେଇଭଳି ସହଯୋଗ କେବଳ ମହିଳା ସମାଜ କାମନା କରୁଛି, ଆଶା କରୁଛି। ଦି ଆଡ଼ୁ ମାନେ ସମର୍ଥନ ଅଛି ଏବଂ ଆପଣମାନଙ୍କ ପ୍ରତି ମଧ୍ୟ ସମର୍ଥନ ଅଛି। କାରଣ ଗୋଟେ ଜିନିଷ ହେଲା, ଆମେ ଶିବଙ୍କର ରୂପକୁ ଦେଖୁଛେ ଅର୍ଦ୍ଧନାରୀଶ୍ୱର ରୂପ।
କିନ୍ତୁ ଆପଣ ବିଜେଡି ତ ବିରୋଧ କରୁଛି।
ନା, ବିଜେଡି ବିରୋଧ କରୁଛି, ଦଳୀୟ ଭିତ୍ତିରେ କ'ଣ ହେଉଛି କ'ଣ ନାହିଁ ସିଏ ସେ ଭିତରେ ମୁଁ କହିବାକୁ ଚାହୁଁନି। ମୋ ନିଜର ଯାହା ଗୋଟେ ଭାବନା ଆସିଲା, ମୋ ମନକୁ ଯେଉଁ ଚିନ୍ତା ଆସିଲା ଯେ ଏଇଟା ଗୋଟେ ପରିବାର ଭିତରେ କୋଅର୍ଡ଼ିନେସନ୍ ପାଇଁ, କଞ୍ଜେନିଆଲ ଆଟମୋସ୍ଫିୟର ପାଇଁ, ପରସ୍ପର ଭିତରେ ଗୋଟେ ସହଭାଗିତା ରହୁ, ସେଥିପାଇଁ ମୁଁ ମୋର ମତାମତଟା ରଖିଲି।